ଅଭିଶପ୍ତ। ମାୟାନଗରୀର ବିଶାଳ ପ୍ରାସାଦ। ରାଜ ଉଆସର ସ୍ୱର୍ଣ୍ଣ ଖଚିତ ପଲଙ୍କରେ ନିଦ୍ରା ଯାଇଛନ୍ତି ବୀରଭାନୁ। ବୀରଭାନୁଙ୍କୁ ନିଦ୍ରାରେ ଶୁଆଇ ଦେଇଛି ରାଜବୈଦ୍ୟଙ୍କର ଚମତ୍କାର ପୋଥି। ଦୀର୍ଘ 4 ବର୍ଷ ହେଲାଣି ରାଜା ବୀରଭାନୁ ଏକ ଅଜଣା ବ୍ୟାଧିରେ ପୀଡ଼ିତ ହୋଇଛନ୍ତି। ସୁନ୍ଦର ସୁଢଳ ଚେହେରାଟି ବୀରଭାନୁଙ୍କର ଆଉ ନାହିଁ। ସେଇ ଦର୍ପ ବୀରପଣ ତାଙ୍କର ଲୁଚି ଯାଇଛି ଏଇ ଅଜଣା ବ୍ୟାଧିରେ। ଶୁଷ୍କ ଚର୍ମ ସହ ବଙ୍କେଇ ଯାଇଥିବା ସରୁଆ ହାତ ଗୋଡ଼ ଏବଂ ତା ସହ ରାଜାଙ୍କର ଦେହ ସାରା କେବଳ ଆବୁ ଭଳି ଦେଖାଯାଉଥିବା ଘାରେ ପୂର୍ଣ୍ଣ। ବୀରଭାନୁ ନିଜ ଶଯ୍ୟାରୁ ଉଠିବାକୁ ଅକ୍ଷମ। ସେ ଉଠି ବସି ପାରୁନାହାନ୍ତି। ନିଜର ଚେହେରାକୁ ନିଜେ ଆଇନାରେ ଦେଖି ରାଜା ଘୃଣାରେ ମୁହଁ ବୁଲେଇ ନେଉଛନ୍ତି। ଇଏ କି ସେଇ ରାଜା ବୀରଭାନୁ, ଯାହାର ରୂପରେ ବିମୋହିତ ହୋଇ ରାଜକୁମାରୀ ଗଣ ତାଙ୍କୁ ପ୍ରେମ ପରଶରେ ଜଡ଼େଇ ନେବାକୁ ପ୍ରତିଯୋଗିତା କରୁଥିଲେ, ନିଜର ସର୍ବସ୍ୱ ବଦଳରେ ବୀରଭାନୁଙ୍କ ଆଲିଙ୍ଗନର ସ୍ପର୍ଶ ଚାହୁଁଥିଲେ? ଶତ୍ରୁ ଯାହାର ନାମ ଉଚ୍ଚାରଣ କରିବାକୁ ଥରହର ହେଉଥିଲା, ସେଇ ମାୟାନଗରୀର ରାଜା ବୀରଭାନୁଙ୍କ ରୂପ ଦେଖି ସମୟ ମଧ୍ୟ ହସୁଛି। ନିଜର ଅପାରଗ ଦେହ ସମ୍ମୁଖରେ ସତରେ ମଣିଷ ଭାରି ଛୋଟ ହୋଇଯାଏ। ସଂସାରର ସର୍ବସ୍ୱ ସୁଖ ତୁଚ୍ଛ ଲାଗେ। ହଜିଯାଏ ମଣିଷର ମିଥ୍ୟା ଅଭିମାନ ଡିଣ୍ଡିମ। ସେଭଳି କିଛି ଅବସ୍ଥା ରାଜା ବୀରଭାନୁଙ୍କର। ବୈଦଙ୍କ ସାନ୍ତ୍ୱନାରେ ସେ ବଞ୍ଚିଛନ୍ତି। ରାଜବୈଦ ଆଶ୍ୱାସନା ଦେଇ ଚାଲିଛନ୍ତି, ହେ ରାଜା, ତୁମେ ଅବଶ୍ୟ ସୁସ୍ଥ ହେବ। ଆମ ପଡ଼ୋଶୀ ରାଜ୍ୟର ସମସ୍ତ ବୈଦ୍ୟଙ୍କୁ ମଧ୍ୟ ମୁଁ ଖବର ଜଣାଇ ଦେଇଛି। ଆମ ରାଜା ବୀରଭାନୁଙ୍କୁ ଯେ କେହି ସୁସ୍ଥ କରିବେ, ତାଙ୍କୁ ଖୁବ୍ ସୁନ୍ଦର ଉପହାରଟିଏ ଦିଆଯିବ। ମାୟାନଗରୀ ରାଜ୍ୟର ଅଧକ ତାଙ୍କୁ ସସମ୍ମାନେ ଅର୍ପଣ କରାଯିବ। ଏହି ପ୍ରଚାର ଶୁଣି ସୁଦୂରରୁ ବୈଦ୍ୟମାନେ ନିଜର ଉପଚାରରେ ମହାରାଜଙ୍କୁ ସୁସ୍ଥ କରିବାକୁ ଆସୁଛନ୍ତି, କିନ୍ତୁ କେହି ମଧ୍ୟ ସଫଳ ନ ହୋଇ ଚାଲି ଯାଉଛନ୍ତି। ନିୟତି ନୂଆ ସକାଳକୁ ଦେଖି ରାଜା ବୀରଭାନୁ ଭାବନ୍ତି, ଆଜି ତାଙ୍କୁ ସୁସ୍ଥ କଲା ଭଳି ମଣିଷଟିଏ ଅବଶ୍ୟ ତାଙ୍କ ନିକଟକୁ ଆସିବ। ନିଜ ମନ ଓ ମସ୍ତିଷ୍କରେ କୁଭାବନାକୁ ସ୍ଥାନ ଦେଇ ରାଜା ବାଉଳି ଚାଉଳି ହୁଅନ୍ତି। ନିଜ ଦେହକୁ ନଖରେ ବିଦାରି କ୍ଷତାକ୍ତ କରି ପକାନ୍ତି। ନିଜର ଘୃଣ୍ୟ ଶରୀରକୁ ଦେଖି ତାଙ୍କର ଖାଦ୍ୟ ରୁଚି ମଧ୍ୟ ଚାଲିଗଲାଣି। ଅଖିଆ ଅପିଆ ଅନିଦ୍ରାରେ ରାଜା ନିଜର ରାଣୀ, ପୁତ୍ର ଓ ଦାସୀଙ୍କୁ ଉଚ୍ଚ ସ୍ୱରରେ ପାଖକୁ ଆସିବାକୁ କୁହନ୍ତି। ନିଜ ଦେହଟାକୁ ସୁସ୍ଥ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରନ୍ତି। କେବଳ ରାଜାଙ୍କର ଏଭଳି ପାଗଳାମି ହେତୁ ରାଣୀ କୁଞ୍ଜବତୀ ବୈଦ୍ୟଙ୍କୁ ଅନୁରୋଧ କରି କହିଲେ, ମହାରାଜଙ୍କ ଅଜାଣତରେ ତାଙ୍କ ଖାଦ୍ୟରେ କିଛି ନିଶାଦ୍ରବ୍ୟ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ବୀରଭାନୁ କିଛି ସମୟ ଶାନ୍ତିରେ ଶୟନ କରିବେ। ରାଜାଙ୍କର ଏହି ଶାନ୍ତି ନିଦ୍ରାଟି କେବଳ ରାଜବୈଦ୍ୟଙ୍କର ନିଶା ଔଷଧିର ପରିଣାମ। କିଛି ସମୟ ପରେ ରାଜାଙ୍କର ନିଦ୍ରା ଭାଙ୍ଗି ଯାଇଛି। ସେ ପୁଣି ନିଜକୁ ଦେଖି ବିକଳ ରୋଦନ କରିବାରେ ଲାଗିଛନ୍ତି। ହେ ପ୍ରଭୁ ଶମ୍ଭୁନାଥ, ମୋର ପାପର କ'ଣ କ୍ଷମା ନାହିଁ? ନିଜର କୃତକର୍ମ ନିମନ୍ତେ ମୁଁ ଲଜ୍ଜିତ। ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ, ତଥାପି ତୁମ ମନରେ ଦୟା ନାହିଁ। ଏଭଳି ତିଳ ତିଳ କରି ମୋର ଦେହଟାକୁ ଜାଳି ତୁମେ କିଭଳି ସୁଖ ପାଉଛ? ରାଜା ଶିବଶମ୍ଭୁଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତ ହୋଇ ପ୍ରଣାମ କରିବାକୁ ଚାହିଁଲେ, କିନ୍ତୁ ତାଙ୍କର ରୁଗ୍ଣ ହାତଗୁଡ଼ିକ ଯୋଡ଼ି ହେବାକୁ ଅରାଜି ହେଉଥାନ୍ତି। କି ଅଭିଶପ୍ତ ଜୀବନ! ଜୀବନ ନୁହେଁ ତ ଜୀବନ୍ତ ମରଣ, ଯାହା ରାଜା ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ସେଇ ରାତି କଥା ଏବେ ମଧ୍ୟ ମନେ ପଡ଼ିଯାଉଛି ବୀରଭାନୁଙ୍କର। ଘୋର ପାପ କରି ପକାଇଥିଲେ ସେ। ଶମ୍ଭୁନାଥଙ୍କ ପବିତ୍ର ମଣ୍ଡପ ନିକଟରେ ବୀରଭାନୁ ଜଣକୁ ହତ୍ୟା କରିଥିଲେ। ମୃତକ ଜଣକ ଥିଲେ ରାଜାଙ୍କର ଦ୍ୱିତୀୟ ରାଣୀଙ୍କ ଭାଇ ସୂର୍ଯ୍ୟ। ସୂର୍ଯ୍ୟ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବାର ସୁରାଗ ପାଇଥିଲେ ବୀରଭାନୁ। ନିଜର ସଭାସଦ ଓ ମନ୍ତ୍ରୀଗଣଙ୍କୁ ସୂର୍ଯ୍ୟ ସହ ମିତ୍ରତା କରୁଥିବା ଖବର ପାଇ ରାଜା ବୀରଭାନୁ ଅସନ୍ତୁଷ୍ଟ ହୋଇ ଉଠିଲେ। ବୀରଭାନୁ ନିଜ ଦ୍ୱିତୀୟ ରାଣୀଙ୍କର ଭାଇକୁ ଶତ୍ରୁ ମନେ କରି ତାଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲେ। ଶିବଶମ୍ଭୁଙ୍କର ବିରାଟ ପୂଜାର ଆୟୋଜନକୁ ନିମନ୍ତ୍ରିତ ହୋଇ ଆସିଥିଲେ ସୂର୍ଯ୍ୟ। ପୂଜା ଶେଷ ହୋଇଥିଲା। ସମସ୍ତେ ଯେ ଯୁଆଡ଼େ ଫେରି ଯାଇଥିଲେ। ଭିଡ଼ କମି ଆସୁଥିଲା। ବୀରଭାନୁ ସୂର୍ଯ୍ୟଙ୍କୁ ହତ୍ୟା କରିବା ସୁଯୋଗ ଅପେକ୍ଷାରେ ଥିଲେ। ମଧ୍ୟରାତ୍ର ପର୍ଯ୍ୟନ୍ତ ସୂର୍ଯ୍ୟ ଶିବଶମ୍ଭୁଙ୍କ ମନ୍ଦିରରେ ପୂଜାରତ ଥିଲେ। ସୂର୍ଯ୍ୟ ଶମ୍ଭୁଙ୍କର ଭକ୍ତ ଥିଲେ। ସେ ସମସ୍ତ ବିଦ୍ୟାରେ ନିପୁଣ ଥିଲେ। ସେ ଥିଲେ ଜଣେ ଅଘୋରୀ, ତନ୍ତ୍ର ମନ୍ତ୍ର ବିଦ୍ୟାରେ ସିଦ୍ଧହସ୍ତ। ସେ ଯାହା କିଛି କହୁଥିଲେ, ସେସବୁ ଅକ୍ଷରେ ଅକ୍ଷରେ ସତ୍ୟ ହେଉଥିଲା। ରାଜା ବୀରଭାନୁ ସେସବୁ ବିଷୟରେ ନ ଭାବି ସୂର୍ଯ୍ୟଙ୍କୁ ହତ୍ୟା କରିବାକୁ ଆଗେଇ ଆସିଲେ। ସୂର୍ଯ୍ୟ ଶମ୍ଭୁଙ୍କ ନିକଟରେ ବସି ଧ୍ୟାନରତ ଥିବା ସମୟରେ ବୀରଭାନୁ ତାଙ୍କୁ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ ଚାଲିଥିଲେ। ସୂର୍ଯ୍ୟ ସେଇ ମନ୍ଦିରରେ ହିଁ ଧ୍ୟାନରତ ଅବସ୍ଥାରେ ଢଳି ପଡ଼ି ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ସୂର୍ଯ୍ୟଙ୍କ ଶରୀର ଖଣ୍ଡାରେ ହାଣି ହୋଇ ଯିବା ପରେ ମଧ୍ୟ ତାଙ୍କ ଦେହରୁ ରକ୍ତର ସାମାନ୍ୟ ଛିଟା ମଧ୍ୟ ବାହାରୁ ନଥିଲା, ବରଂ କ୍ଷତାକ୍ତ ସ୍ଥାନଟି ତାଙ୍କର ଫୁଲରେ ସଜ୍ଜିତ ହୋଇ ରହିଥିଲା। ସୂର୍ଯ୍ୟଙ୍କର ଆଖି ମୁଦ୍ରିତ ଥିଲା। ତାଙ୍କ ପ୍ରାଣ ଛାଡ଼ିଯିବା ପରେ ମଧ୍ୟ ମସ୍ତକଟି ଶମ୍ଭୁଙ୍କ ନାମ ଜପି ଚାଲିଥିଲା। ଏକ ବିଚିତ୍ର ଦୃଶ୍ୟ। ରାଜା ବୀରଭାନୁ ତତ୍କ୍ଷଣାତ ସୂର୍ଯ୍ୟଙ୍କ ପାଖକୁ ଯାଇ ତାଙ୍କ ସ୍ପନ୍ଦନ ପରୀକ୍ଷା କରିଥିଲେ। ତାଙ୍କର ନାଡ଼ିର ସ୍ପନ୍ଦନ ବନ୍ଦ ହୋଇଯାଇଥିଲା ସତ, କିନ୍ତୁ ତାଙ୍କର ଓଠରୁ ଶମ୍ଭୁନାଥଙ୍କର ନାମଟି ଭାସି ଆସୁଥିଲା। ବୀରଭାନୁ ଏଭଳି ଦୃଶ୍ୟ ଦେଖି ଥରି ଉଠିଲେ। ଏସବୁ କ'ଣ ହେଉଛି ଭାବିବା ସମୟରେ ତାଙ୍କୁ ଶୂନ୍ୟବାଣୀ ଶୁଭିଲା, ହେ ରାଜା, ତୁ ପାପ କରିଛୁ, ଜଣେ ଧ୍ୟାନରତ ଅଘୋରୀର ବଧ କରିଛୁ। ଏହି ପାପ ଅକ୍ଷମଣୀୟ, ତୋତେ ଏହାର ଫଳ ଭୋଗିବାକୁ ପଡ଼ିବ। ଯେଉଁ ତେଜବନ୍ତ ଶରୀରକୁ ନେଇ ତୁ ଏତେ ଗର୍ବ କରୁଛୁ, ସେଇ ଗର୍ବ ତୋର ଚୂର୍ଣ୍ଣ ହେବ। ତୁ ଏକ ଘୃଣ୍ୟ ଚେହେରା ନେଇ ସଂସାରରେ ବଞ୍ଚିବୁ। ଲୋକମାନେ ତୋତେ ଦେଖି ମୁହଁ ବୁଲେଇ ନେବେ। ତୁ ମୃତ୍ୟୁ ପାଇଁ ଆତୁର ହେବୁ, କିନ୍ତୁ ତୋତେ ମୃତ୍ୟୁ ମିଳିବନି। ତୋର ସନ୍ତାନଗଣ ସମସ୍ତେ ବିକଳାଙ୍ଗ ହୋଇ ଜନ୍ମ ହେବେ। ତୋ ସାମ୍ନାରେ ଜଣକ ପରେ ଜଣକର ମୃତ୍ୟୁ ହେବ, କିନ୍ତୁ ତୁ ବିବଶ ହୋଇ ଚାହିଁ ରହିବୁ। ରାଜା ଆଜି ପର୍ଯ୍ୟନ୍ତ ସେଇ ଶୂନ୍ୟବାଣୀକୁ ଭୁଲି ପାରିନାହାନ୍ତି। ସେ ଯେତେବେଳେ ସୂର୍ଯ୍ୟଙ୍କର ମୃତ ଶରୀର ଖୋଜିବାକୁ ଲାଗିଲେ, ତାହା ମଧ୍ୟ ତାଙ୍କ ଆଖି ସାମ୍ନାରେ ଦୃଶ୍ୟ ହେଲାନି। ସୂର୍ଯ୍ୟଙ୍କର କ୍ଷତାକ୍ତ ଶରୀରଟି ଯେ କେଉଁଠି ଉଭାନ ହୋଇଗଲା, ତାହା ବୀରଭାନୁ ଜାଣିପାରିଲେ ନାହିଁ। ସେଇ ମନ୍ଦିରରୁ ଫେରିଆସି ବୀରଭାନୁ ନିଜ ମହଲରେ ପହଞ୍ଚିଗଲେ। ରାଣୀଙ୍କୁ ପାନୀୟ ଜଳ ମାଗି ପଲଙ୍କ ଉପରେ ବିରାଜମାନ ହେଲେ। କିନ୍ତୁ କିଛି ସମୟ ପରେ ତାଙ୍କ ଶରୀରରେ ଅଦ୍ଭୁତ ପରିବର୍ତ୍ତନ ଦେଖାଗଲା। ଶରୀର ଅଷ୍ଟବକ୍ର ରୂପ ଧାରଣ କଲା। ହାତ ଓ ପାଦ ଶୁଷ୍କ କାଷ୍ଠ ଭଳି ଅଙ୍କାବଙ୍କା ହୋଇଗଲା। ଦେହ ସାରା ମସ୍ତକରୁ ପାଦ ପର୍ଯ୍ୟନ୍ତ କେବଳ ଆବୁରେ ଭରପୁର। ସଙ୍ଗେ ସଙ୍ଗେ ବୀରଭାନୁ ନିଜ ଶରୀରର ଭାରକୁ ସମ୍ଭାଳି ନପାରି ପଲଙ୍କରେ ହିଁ ଲୋଟିଗଲେ। କିନ୍ତୁ ସେ ଆଉ ସେଠାରୁ ଉଠି ପାରିଲେ ନାହିଁ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ନିଜ ଶରୀରର ଅସହ୍ୟ ଯନ୍ତ୍ରଣାକୁ ଭୋଗ କରୁଛନ୍ତି ବୀରଭାନୁ। ସେଇ ଘଟଣା ଘଟିଯିବାର ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ରାଜା ଆଜି ମଧ୍ୟ ଜଣେ ନାମୀ ବୈଦ୍ୟର ପ୍ରତୀକ୍ଷାରେ, ଯିଏ ତାଙ୍କୁ ଏହି ଅଜଣା ରୋଗରୁ ମୁକ୍ତି ଦେବ। ହେଲେ କିଏ ସେହି ବ୍ୟକ୍ତି ଯିଏ ରାଜାଙ୍କୁ ଏଭଳି ଅଭିଶପ୍ତ ଜୀବନରୁ ଉଦ୍ଧାର କରିପାରିବ? ରାଜା ନିଜର ଅଚଳ ଶରୀରକୁ ନେଇ ଚାହିଁ ରହିଥିଲେ ବାହାରକୁ। ରାଜା ବୀରଭାନୁ ଅଚଳ ଅବସ୍ଥାରେ ରାଜଉଆସରେ ପଡ଼ି ରହିଛନ୍ତି। ତାଙ୍କର ତିନି ରାଣୀ କୁଞ୍ଜବତୀ, ଅମ୍ବା ଓ ସ୍ୱରୂପା। କୁଞ୍ଜବତୀଙ୍କର ଦୁଇଟି ପୁତ୍ର ସନ୍ତାନ ଓ ସ୍ୱରୂପାଙ୍କର ଗୋଟିଏ କନ୍ୟା ଓ ପୁତ୍ର ସନ୍ତାନ। କିନ୍ତୁ ଦ୍ୱିତୀୟ ରାଣୀ ଅମ୍ବାଙ୍କର କୌଣସି ସନ୍ତାନ ନାହାନ୍ତି। ତେଣୁ ସେ କୁଞ୍ଜବତୀ ଓ ସ୍ୱରୂପାଙ୍କୁ ଭାରି ହିଂସା କରନ୍ତି। ସବୁବେଳେ ତାଙ୍କର ଅନିଷ୍ଟ ଚିନ୍ତା କରନ୍ତି। ଦୁଇ ରାଣୀଙ୍କର ପୁତ୍ର ଓ କନ୍ୟାଙ୍କ ମୃତ୍ୟୁ ପାଇଁ ମଧ୍ୟ ସେ ଯୋଜନା କରି ବସନ୍ତି। ଅମ୍ବା ନିଜ ଭାଇ ସୂର୍ଯ୍ୟଙ୍କର ହତ୍ୟାକୁ ଭୁଲି ପାରିନାହାନ୍ତି। ରାଜା ବୀରଭାନୁ ଯେ ଏତେ ନିର୍ଦ୍ଦୟ ଭାବେ କିଭଳି ସୂର୍ଯ୍ୟଙ୍କୁ ହତ୍ୟା କରିପାରିଲେ, ସେହି କଥା ଭାବି ଅମ୍ବାଙ୍କର ମନଟି କଠୋର ହୋଇଯାଇଛି। ସେ ସବୁବେଳେ ବୀରଭାନୁଙ୍କ ଠାରୁ କିଭଳି ପ୍ରତିଶୋଧ ନେବେ ସେହି କଥା ଚିନ୍ତା କରୁଥାନ୍ତି। ଅମ୍ବା ମଧ୍ୟ ନିଜ ମନରେ ପଣ କରିସାରିଥାନ୍ତି, ସେ ରାଜବଂଶର ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେବେ, ଏହି ବଂଶର ସତ୍ତା ଲୋପ କରିବେ। ଯେତେବେଳେ ଅମ୍ବାଙ୍କ ଏକମାତ୍ର ଭାଇ ସୂର୍ଯ୍ୟ ସେପାରିକୁ ଚାଲିଗଲା, ସେତେବେଳେ ଏହି ରାଜବଂଶରେ ମଧ୍ୟ କେହି ବଞ୍ଚିପାରିବେନି। କୁଞ୍ଜବତୀଙ୍କର ଦୁଇଟି ପୁତ୍ରଙ୍କ ନାମ ନାଗେଶ୍ୱର ଓ ଜଳେଶ୍ୱର। ସ୍ୱରୂପାଙ୍କର ପୁତ୍ର ଓ କନ୍ୟାଙ୍କ ନାମ ଶକ୍ତି ଓ ଅପୂର୍ବା। କୁଞ୍ଜବତୀଙ୍କର ପୁତ୍ର ନାଗେଶ୍ୱର ମାୟା ନଗରୀର ସିଂହାସନ ଆରୋହଣ କରିସାରିଛି, କାରଣ ରାଜା ବୀରଭାନୁ ଅଭିଶପ୍ତ ହୋଇ ଶଯ୍ୟାଶାୟୀ ହୋଇସାରିଛନ୍ତି। ବୀରଭାନୁଙ୍କର ଅଭିଶପ୍ତ ଶରୀରକୁ ଘୃଣା ଦୃଷ୍ଟିରେ ଦେଖନ୍ତି ଦ୍ୱିତୀୟ ଓ ତୃତୀୟ ରାଣୀ ଅମ୍ବା ଓ ସ୍ୱରୂପା। କିନ୍ତୁ ରାଜାଙ୍କର ସେବା ଶୁଶ୍ରୂଷା କରନ୍ତି କୁଞ୍ଜବତୀ। ସେ କୁହନ୍ତି, ରାଜା ବୀରଭାନୁ ସିନା ହତ୍ୟାକାରୀ ଓ ଅଭିଶପ୍ତ ସାଜି ପଡ଼ି ରହିଛନ୍ତି, କିନ୍ତୁ ସେ ନିଜର ସ୍ତ୍ରୀ ଧର୍ମ ଅବଶ୍ୟ ପାଳନ କରିବେ। ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବା ଯତ୍ନ କରିବେ। ତେଣୁ କୁଞ୍ଜବତୀ ରାଜାଙ୍କର ମଙ୍ଗଳ କାମନା କରି ଶ୍ରୀ ଶମ୍ଭୁନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତି, ବୀରଭାନୁଙ୍କୁ ସେ ସାପରୁ ମୁକ୍ତ କରନ୍ତୁ। ମଧ୍ୟରାତ୍ରି, ରାଜା ବୀରଭାନୁ ଶୋଇ ରହିଥାନ୍ତି ପଲଙ୍କରେ। କେହି ଦୁଇ ଜଣ ଧୀରେ ଧୀରେ କଥା ହେବାର ତାଙ୍କୁ ଶୁଭୁଥାଏ। ତା ସହ ଭାସି ଆସୁଥାଏ ପାଉଁଜିର ରୁଣଝୁଣୁ ଶବ୍ଦ। ରାଜା ଚମକି ଉଠି ପଚାରିବାକୁ ଲାଗିଲେ, କିଏ ଏଇ ଉଆସରେ? କିନ୍ତୁ କୌଣସି ଉତ୍ତର ଆସିଲାନି। କେବଳ ଚାପା ହସର ସ୍ୱର ଶୁଭିଲା। ହସର ସ୍ୱର ଶୁଣି ରାଜା ପୁଣି ପଚାରିଲେ, କିଏ ସେଠି? ହେଲେ କିଛି ଉତ୍ତର ନାହିଁ। ଜଣେ ଅଥର୍ବ ମଣିଷର ଚିତ୍କାର ଶୁଣିବାକୁ କିଏ ବା କାହିଁକି ଯିବ? ସମସ୍ତେ ଜାଣନ୍ତି ରାଜା ଏବେ ନିଜ ବିଛଣାରୁ ଉଠିବା ଅବସ୍ଥାରେ ମଧ୍ୟ ନାହାନ୍ତି।
ସେ କାହାର କୌଣସି କ୍ଷତି କରିପାରିବେନି। ବର୍ତ୍ତମାନ ସେ ସମସ୍ତଙ୍କ ପାଇଁ ଗୋଟିଏ ବୋଝ ପାଲଟି ଯାଇଛନ୍ତି। ହଠାତ୍ ଅପୂର୍ବାଙ୍କ କୋଠରୀରୁ କିଛି ଅସ୍ୱାଭାବିକ ସ୍ୱର ଶୁଭିଲା। ମନେ ହେଉଥିଲା କିଏ ଯେମିତି ଅପୂର୍ବାଙ୍କୁ ତାଙ୍କ କୋଠରୀରୁ ଟାଣି ନେଉଛି। ରାଣୀ ସ୍ୱରୂପା ସେହି ଶବ୍ଦ ଶୁଣି ଦୌଡ଼ି ଆସି ଦେଖିଲେ ତାଙ୍କ କନ୍ୟା ଅପୂର୍ବା ଆଉ ଉଆସ ଭିତରେ ନାହିଁ। ରାଣୀ ସ୍ୱରୂପା ଚିତ୍କାର କରି ପୁରା ରାଜନଅରକୁ କମ୍ପେଇବାରେ ଲାଗିଲେ, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ କନ୍ୟା ଅପୂର୍ବାକୁ କେହି ଜଣେ ଅପହରଣ କରିନେଇଛି। ଏତିକି ସମସ୍ତଙ୍କୁ ଜଣେଇ ଦେଇ ରାଣୀ ସ୍ୱରୂପା ରାଜନଅର ବାହାରକୁ ଦୌଡ଼ିଗଲେ। ତାଙ୍କୁ କେହି ଅଟକେଇ ପାରିଲେ ନାହିଁ। ରାଣୀ ସ୍ୱରୂପା କିଛି ଦୂର ଦୌଡ଼ି ଯାଇ ଦେଖିଲେ କେହି ଜଣେ ଅଶ୍ୱ ଆରୋହଣକାରୀ ଅପୂର୍ବାଙ୍କୁ ନେଇ ଚାଲିଯାଉଛି। ରାଣୀ ଦୌଡ଼ି ଚିତ୍କାର କରିବାକୁ ଲାଗିଲେ। ନିଶା ଗରଜୁଥାଏ, ପବନ ସାଇଁ ସାଇଁ ହୋଇ ବହୁଥାଏ, ଅଶ୍ୱ ଝପଟେଇ ଚାଲିଥାଏ। ଅପହରଣକାରୀ ତାର ମୁଖଟି ଏକ କପଡ଼ାରେ ଆବୃତ ହୋଇଥିବାରୁ ସ୍ୱରୂପା ତାକୁ ଦେଖିପାରିଲେ ନାହିଁ। ବାଧ୍ୟ ହୋଇ ସେ ପଛଘୁଞ୍ଚା ଦେଇ ରାଜନଅରକୁ ଫେରିଆସିଲେ। ସ୍ୱରୂପାଙ୍କ ଆଦେଶରେ ଅଙ୍ଗରକ୍ଷୀ ଓ ସୈନିକ ସମସ୍ତେ ଅପହରଣକାରୀକୁ ଖୋଜିବାରେ ଲାଗି ପଡ଼ିଲେ, କିନ୍ତୁ ଅସଫଳ ହୋଇ ଫେରିଆସିଲେ। ରାଜନଅରରେ ଚହଳ ପଡ଼ିଯାଇଥାଏ, କେହି ଜଣେ ରାଜକୁମାରୀ ଅପୂର୍ବାକୁ ଅପହରଣ କରିନେଇଛି, କିନ୍ତୁ କାହା ପାଖରେ କୌଣସି ସୂଚନା ନାହିଁ। ବୀରଭାନୁ ସବୁକିଛି ଶୁଣିପାରୁଥାନ୍ତି। ସେ ଏଭଳି ଅସମର୍ଥ ହୋଇପଡ଼ିଛନ୍ତି ଯେ ତାଙ୍କର ସନ୍ତାନମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ସେ ଅକ୍ଷମ। ଦିନ ଥିଲା ଶତ୍ରୁ ତାଙ୍କର ହୁଙ୍କାର ମାତ୍ରକେ ତଟସ୍ଥ ହୋଇ ଶେଷ ନିଶ୍ୱାସ ତ୍ୟାଗ କରୁଥିଲା, କିନ୍ତୁ ଆଜି ଆଉ ସେଇ ସମୟ, ସେଇ ପରିସ୍ଥିତି ନାହିଁ। ବୀରଭାନୁଙ୍କର ଭାବନାର ଅନ୍ତ ନ ହେଉଣୁ ତାଙ୍କ କକ୍ଷକୁ ଚାଲି ଆସିଲେ ଦ୍ୱିତୀୟ ରାଣୀ ଅମ୍ବା। ସେ ରାଜାଙ୍କ ନିକଟରେ ବସି ପଡ଼ିଲେ। ଅଟହାସ୍ୟ କରି କହିବାକୁ ଲାଗିଲେ, ଶୁଣିପାରୁଛ ତ ରାଜା, ଏଇ ଚିତ୍କାର ଆଉ କୋଳାହଳ? ତୁମେ ମଧ୍ୟ ଚିନ୍ତିତ ଥିବ ନା ରାଜା? ତୁମ ତୃତୀୟ ସ୍ତ୍ରୀ ସ୍ୱରୂପାଙ୍କର କନ୍ୟା ଅପୂର୍ବାକୁ କେହି ଜଣେ ଅପହରଣ କରିନେଇଛି। ତେବେ ମୁଁ ଜାଣେ ସେଇ ଅପହରଣକାରୀକୁ। କେବଳ ମୋର ଷଡ଼ଯନ୍ତ୍ର ଯୋଗୁଁ ଏସବୁ ଘଟୁଛି। ରାଣୀ ଅମ୍ବା ହସିବାକୁ ଲାଗିଲେ। ରାଜା ବୀରଭାନୁ ଚମକି ଉଠି କହିଲେ, ତୁମେ ଏସବୁ କାହିଁକି କଲ? ଏଭଳି ଷଡ଼ଯନ୍ତ୍ର ତୁମକୁ ଶୋଭା ପାଏନି ଅମ୍ବା। ତୁମେ ପରା ଜଣେ ନାରୀ। ଅପୂର୍ବା ତୁମକୁ ମାର ସ୍ନେହରେ ବାନ୍ଧି ରଖିଥିଲା, ଆଉ ଶେଷରେ ତୁମେ ଷଡ଼ଯନ୍ତ୍ର କରି ତାକୁ ଅପହରଣ କରେଇ ନେଲ। ଠୋ ଠୋ ହସି ଉଠିଲେ ଅମ୍ବା। ରାଜା, ତୁମେ ଭୁଲି ଯାଉଛ, ମୋର ନିର୍ଦ୍ଦୋଷ ଭାଇ ସୂର୍ଯ୍ୟକୁ ତୁମେ ହତ୍ୟା କରିଥିଲ ନା? ମୁଁ ତୁମ ବଂଶର ପ୍ରଦୀପ ଗୁଡ଼ାକୁ ଲିଭେଇ ଦେବି। ତୁମ ବଂଶ ଅଚିରେ ନାଶ କରିବି ମୁଁ। ମୁଁ ଅମ୍ବା, ମୁଁ ପ୍ରତିଶୋଧ ଚାହେଁ। ଆଜି ଅପୂର୍ବା ଅପହରଣ ହୋଇଛି, ଆଉ କାଲି ଜଣକ ପରେ ଜଣେ ତୁମର ସମସ୍ତ ସନ୍ତାନ ଏଭଳି ସଂସାରରୁ ଚାଲିଯିବେ, ଆଉ ତୁମେ ଅଥର୍ବ ସାଜି ସବୁ ଦେଖୁଥିବ, କିନ୍ତୁ କିଛି କରିପାରିବନି। ରାଣୀ ଅମ୍ବାକୁ ବୀରଭାନୁ ଚେତେଇ ଦେଲେ, ତୁମେ ମଧ୍ୟ ତୁମ ପାପକର୍ମର ଫଳ ଅବଶ୍ୟ ପାଇବ। ମୁଁ ଯେମିତି ଆଜି ଏଇଠି ଅଭିଶପ୍ତର ଜୀବନ କାଟୁଛି, ସେମିତି ତୁମେ ମଧ୍ୟ ରୋଗଗ୍ରସ୍ତ ହୋଇ ଦିନ କାଟିବ। ମୁଁ ସମସ୍ତଙ୍କୁ ଜଣେଇଦେବି ତୁମେ ଷଡ଼ଯନ୍ତ୍ର କରି ମୋ ଅପୂର୍ବାର ଅପହରଣ କରିଛ। ଆହୁରି ହସି ଚାଲିଲେ ଅମ୍ବା, ତୁମେ ସେମିତି କିଛି କରିପାରିବନି ରାଜା। ତୁମେ ଯଦି ଅପୂର୍ବା ବିଷୟରେ କାହାକୁ କିଛି ଜଣେଇବାକୁ ଚେଷ୍ଟା କର, ତେବେ ମୁଁ ତୁମ କନ୍ୟା ଅପୂର୍ବାକୁ ସବୁଦିନ ପାଇଁ ସ୍ୱର୍ଗକୁ ପଠେଇଦେବି। ହସି ହସି ଚାଲିଗଲେ ଅମ୍ବା ରାଜାଙ୍କ କକ୍ଷରୁ। ରାଜା କେବଳ ଭୀତଗ୍ରସ୍ତ ହୋଇ ଶୋଇ ରହିଥାନ୍ତି। ଏସବୁ କିଭଳି ଅଘଟଣ ଘଟିଯାଉଛି ପ୍ରଭୁ? ମୋ ନିଜର ଆତ୍ମୀୟମାନେ ନିଜ ନିଜ ମଧ୍ୟରେ କଳି କରି ଏହି ରାଜବଂଶର ନିପାତ କରିବାକୁ ଯାଉଛନ୍ତି। ଏମାନଙ୍କୁ ସଦ୍ବୁଦ୍ଧି ଦିଅ ଶମ୍ଭୁନାଥ। ମୋର କୃତକର୍ମର ଫଳ ମୋର ସନ୍ତାନ ସନ୍ତତିଙ୍କୁ ଭୋଗ କରିବାକୁ ନ ପଡ଼ୁ। ରାଜାଙ୍କ କୋଠରୀକୁ ଆସିଲେ ରାଣୀ ସ୍ୱରୂପା। ମହାରାଜ, ଆପଣ କିଛି କରନ୍ତୁ। ଆମ ଅପୂର୍ବାକୁ କେହି ଅପହରଣ କରି ନେଇଛି। ମୁଁ ଦେଖିଛି ସେଇ ଅଶ୍ୱ ଆରୋହଣକାରୀ ମୋ ଅପୂର୍ବାକୁ ଘେନି କେଉଁଆଡ଼େ ଉଭାନ ହୋଇଗଲା। ମୋର ଯେମିତି ମନେ ହେଉଛି ଆମ ଉଆସ ଭିତରେ ଥିବା କେହି ବ୍ୟକ୍ତି ଏଭଳି ଦୁଃସାହସ କରିଛି। ବାହାରୁ ରାଜନଅରକୁ ଆସିବା ପାଇଁ କେହି ସାହସ କରିବେନି। ଆପଣ ଉଠନ୍ତୁ ମହାରାଜ, ଯାଆନ୍ତୁ, ଦୋଷୀକୁ ବନ୍ଦୀ କରି ନେଇ ଆସିବେ, ତାକୁ ଶାସ୍ତି ଦେବେ। କିନ୍ତୁ ରାଜା ବୀରଭାନୁ ପ୍ରକାଶ କରିପାରୁନଥାନ୍ତି ଯେ ଷଡ଼ଯନ୍ତ୍ରକାରୀ ଆଉ କେହି ନୁହଁ, ଷଡ଼ଯନ୍ତ୍ରକାରୀ ନିଜେ ଅମ୍ବା। ଯଦି ରାଜା ଅମ୍ବାଙ୍କ ନାମଟି କୁହନ୍ତି, ତେବେ ସେ ଅପୂର୍ବାର ଜୀବନ ନେଇଯିବେ। ଏହି ସମୟରେ ଅପୂର୍ବାର ଜୀବନ ରାଜାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ନୀରବ ରହିବାକୁ ବାଧ୍ୟ ହେଲେ। ବୀରଭାନୁଙ୍କୁ ଚୁପ୍ ରହିବାକୁ ପଡ଼ିବ, ନହେଲେ ତାଙ୍କ କନ୍ୟା ଅପୂର୍ବା ଉପରକୁ ସଙ୍କଟ ଆସିପାରେ। ଅମ୍ବା ପରଦା ପଛରେ ଲୁଚି ରହି ବୀରଭାନୁ ଓ ସ୍ୱରୂପାଙ୍କ କଥା ଶୁଣୁଥିଲେ। ରାଣୀ ଅମ୍ବା ବୀରଭାନୁ ଓ ସ୍ୱରୂପାଙ୍କର କଥାବାର୍ତ୍ତାକୁ ପରଦା ପଛରେ ରହି ଶୁଣୁଥିଲେ। ସେ ମନେ ମନେ ଭାବୁଥିଲେ, ନିଶ୍ଚୟ ସ୍ୱରୂପା ନିଜ କନ୍ୟା ଅପୂର୍ବାକୁ ଖୋଜିବାକୁ ଚେଷ୍ଟା କରିବ। ନିଜର କନ୍ୟାକୁ ନ ପାଇବା ଯାଏ ସେ ଶାନ୍ତିରେ ରହିବନି। ଅମ୍ବା ନିଜ ଉପରକୁ ସମସ୍ୟା ଆସିବା କଥା ଭାବୁଥିଲେ। ସେଥିପାଇଁ ସେ କିଛି ଯୋଜନା କରି ବସିଲେ। ଅପୂର୍ବାର ଭାଇ ଶକ୍ତି ମଧ୍ୟ ଭଉଣୀକୁ ଖୋଜିବାରେ ସମସ୍ତ ଶକ୍ତି ପ୍ରୟୋଗ କଲେ। ଶେଷରେ ରାଣୀ ସ୍ୱରୂପା ନିଜର ଦୁଃଖକୁ ରାଣୀ କୁଞ୍ଜବତୀଙ୍କ ନିକଟରେ ପ୍ରକାଶ କଲେ। ସ୍ୱରୂପା କହିବାକୁ ଲାଗିଲେ, ରାଣୀମା, ମୋର ଅପୂର୍ବାକୁ କେହି ଅପହରଣ କରି ନେଇଥିବା କଥା ତୁମେ ଜାଣିଛ। ମୋ କନ୍ୟାକୁ ଖୋଜି ଆଣିବାରେ ତୁମେ ସାହାଯ୍ୟ କର। କୁଞ୍ଜବତୀଙ୍କ ମନରେ ସେ ଭୟର କାରଣ ଭରିଦେଲେ। ଆଜି ମୋ ଅପୂର୍ବା ଅପହରଣ ହୋଇଛି, ଆଉ କାଲି ଆପଣଙ୍କ ପୁତ୍ର ନାଗେଶ୍ୱର ଓ ଜଳେଶ୍ୱରର ଜୀବନକୁ ମଧ୍ୟ ସଙ୍କଟ ଦେଖା ଦେଇପାରେ। ତେଣୁ ଆମକୁ ସଜାଗ ରହି ଶତ୍ରୁକୁ ଅନୁସନ୍ଧାନ କରିବାକୁ ପଡ଼ିବ। ରାଣୀ କୁଞ୍ଜବତୀ ମଧ୍ୟ ସ୍ୱରୂପାଙ୍କ କଥାରେ ସହମତ ହେଲେ। କୁଞ୍ଜବତୀ ରାଣୀ ଅମ୍ବାଙ୍କ ଉପରେ ସନ୍ଦେହ କରୁଥିବା କଥା ସ୍ୱରୂପାଙ୍କୁ କହିଲେ, କାରଣ ପୂର୍ବ ଦିନରେ ସେ ବହୁତ ଥର ତାଙ୍କ ପୁତ୍ରମାନଙ୍କର କ୍ଷତି ଘଟେଇବାକୁ ଚେଷ୍ଟା କରିଛି। ସ୍ୱରୂପା ମଧ୍ୟ ଅମ୍ବାକୁ ସନ୍ଦେହ କରି ତାଙ୍କ କୋଠରୀରେ ଲୁଚି ରହିବାକୁ ଯୋଜନା କଲେ। କୁଞ୍ଜବତୀ ଓ ସ୍ୱରୂପା ନିଜ ଯୋଜନା ବିଷୟରେ କାହାକୁ କହିନଥାନ୍ତି। ରାତ୍ର କାଳରେ ଭୋଜନ ଶେଷ କରି ବିଶ୍ରାମ ନିମନ୍ତେ ଯେ ଯାହା କୋଠରୀକୁ ଚାଲିଗଲେ। କିନ୍ତୁ ଅପୂର୍ବାଙ୍କ ଅପହରଣ ପରେ ରାଜନଅରରେ କୋକୁଆ ଭୟ ଖେଳିଯାଇଥାଏ। ଦୁଇ ରାଣୀ ଅମ୍ବାଙ୍କ କୋଠରୀରେ ଲୁଚି ରହିଲେ। ମଧ୍ୟରାତ୍ରରେ ଅମ୍ବାଙ୍କ କୋଠରୀରେ ପ୍ରବେଶ କଲେ ଜଣେ ବ୍ୟକ୍ତି। ତାଙ୍କ ହାତରେ ତରବାରୀ, ମସ୍ତକଟି ନାଲି କପଡ଼ାରେ ମୁଖା ହୋଇ ଗୁଡ଼େଇ ହୋଇଛି। ସେ ଆସି ଅମ୍ବାଙ୍କ ଶୟନ କକ୍ଷରେ ପ୍ରବେଶ କଲେ। ଅମ୍ବା ସେଇ ବ୍ୟକ୍ତି ଜଣଙ୍କ ସହ କ୍ଷୀଣ ସ୍ୱରରେ କଥା ହେବାକୁ ଲାଗିଲେ। ରାଣୀମା, ତୁମ କଥା ଅନୁସାରେ ମୁଁ ଅପୂର୍ବାକୁ ଠିକ୍ ସ୍ଥାନରେ ପହଞ୍ଚେଇ ସାରିଛି। ଏହି ଖବର କାହା ନିକଟରେ ପହଞ୍ଚି ପାରିବନି, କାରଣ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ମୁଁ। ନିର୍ଜନ ରାତ୍ରି ଆଉ ସେଇ ଗୋପନ ସ୍ଥାନ ଯାହା ବିଷୟରେ କେହି ଜାଣିପାରିବେନି। ହେଲେ ୟାରି ବଦଳରେ ମୋର ମଧ୍ୟ ସର୍ତ୍ତ କଥା ମୁଁ ତୁମକୁ ଜଣେଇଥିଲି ରାଣୀମା। ଅପୂର୍ବାର ଅପହରଣ ବଦଳରେ ତୁମେ ମୋତେ ରାଜସିଂହାସନରେ ଆସୀନ କରିବାକୁ କଥା ଦେଇଥିଲ, କିନ୍ତୁ ବର୍ତ୍ତମାନ ରାଜସିଂହାସନ ଆରୋହଣ କରିଛନ୍ତି ନାଗେଶ୍ୱର। ନାଗେଶ୍ୱରକୁ କଳେ ବଳେ କୌଶଳେ ରାଜସିଂହାସନରୁ ବହିଷ୍କାର କରିବାକୁ ପଡ଼ିବ। ହସି ହସି ଅମ୍ବା ମଧ୍ୟ କହିବାକୁ ଲାଗିଲେ, ନାଗେଶ୍ୱର ଆମ ବିଷ ଜ୍ୱାଳାରେ ମୃତ୍ୟୁବରଣ କରିବ। ମୁଁ ନିଜେ ତା ପାଇଁ କାଳକୂଟ ସର୍ପର ବିଷକୁ ସଂଗ୍ରହ କରି ରଖିଛି। କେବଳ ଉପଯୁକ୍ତ ସମୟରେ ନାଗେଶ୍ୱରକୁ ବିଷପାନ କରିବା ପରେ ସେ ମୃତ୍ୟୁବରଣ କରିବ, ଆଉ ରାଜା ହେବ ତୁମେ, ମାୟା ନଗରୀର ନୂତନ ରାଜା ମନ୍ତ୍ରୀ ଦେବଦତ୍ତ। ଦେବଦତ୍ତ ମଧ୍ୟ ହସି ହସି କହିଲେ, ହଁ, ମୁଁ ହେବି ମାୟା ନଗରୀର ମହାରାଜ, ଆଉ ରାଣୀ ଅମ୍ବା ତୁମେ ହେବ ଦେବଦତ୍ତଙ୍କର ଅଙ୍କଲକ୍ଷ୍ମୀ ସୁନ୍ଦରୀ ପତ୍ନୀ। ଦୁହେଁ ହସି ଉଠିଲେ। ନିର୍ଜନ ରାତ୍ରିର ରାଣୀ ଅମ୍ବା ଓ ମନ୍ତ୍ରୀ ଦେବଦତ୍ତଙ୍କ ଯୋଜନା ବିଷୟରେ ସବୁକିଛି ଶୁଣି ସାରିଥାନ୍ତି। ସ୍ୱରୂପା ଓ କୁଞ୍ଜବତୀ ବ୍ୟସ୍ତଭରା ଚାହାଣୀରେ ପରସ୍ପରକୁ ଚାହିଁ କହିଲେ। ସ୍ୱରୂପା କ୍ରୋଧରେ ମନ୍ତ୍ରୀ ଦେବଦତ୍ତ ଓ ରାଣୀ ଅମ୍ବାକୁ ଗର୍ଜିବାକୁ ଯାଉଥିଲେ, କିନ୍ତୁ କୁଞ୍ଜବତୀ ତାଙ୍କ ହାତ ଧରି ଅଟକେଇ ଦେଲେ। ବର୍ତ୍ତମାନ ଯଦି ଅମ୍ବା କିମ୍ବା ମନ୍ତ୍ରୀ ଦେବଦତ୍ତଙ୍କ ସମ୍ମୁଖକୁ ଆମେ ଯିବା, ତେବେ ଆମ ଜୀବନ ସଙ୍କଟାପନ୍ନ ହୋଇପଡ଼ିବ। ଆମକୁ ଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିବ। ଏତିକି କହିବା ସମୟରେ ଅମ୍ବା ମନ୍ତ୍ରୀ ଦେବଦତ୍ତଙ୍କୁ ସାବଧାନ କରି କହିଲେ, ସତର୍କ ରୁହ ଦେବଦତ୍ତ, ମୋତେ ଲାଗୁଛି ଆମ ଦୁହିଁଙ୍କର କଥାକୁ ଏଇଠି ରହି କେହି ଶୁଣୁଛି। କିଛି ସମୟ ବ୍ୟବଧାନରେ ମୋତେ ପାଉଁଜିର ଶବ୍ଦ ଶୁଭୁଛି। ମନ୍ତ୍ରୀ ଦେବଦତ୍ତ ନୀରବ ରହିଲେ। ରାଣୀ ଅମ୍ବାଙ୍କୁ ନିଜ ବାହୁରେ ଆବଦ୍ଧ କରିନେଲେ ଦେବଦତ୍ତ। ବିଦାୟ ପ୍ରିୟତମ। ରାଣୀ ଅମ୍ବା ମନ୍ତ୍ରୀ ଦେବଦତ୍ତଙ୍କ କକ୍ଷରୁ ଚାଲିଯିବା ପାଇଁ କହିଲେ। ଦେବଦତ୍ତ ସେହି ନିର୍ଜନ ରାତ୍ରିରେ ରାଣୀ ଅମ୍ବାଙ୍କ ସହ ସମସ୍ତ ଯୋଜନା କରି ତାଙ୍କ କକ୍ଷରୁ ଫେରି ଆସିଲେ। ମନ୍ତ୍ରୀ ଚାଲିଯିବା ପରେ ଅମ୍ବା ବିଶ୍ରାମ ନେବାକୁ ଚାଲିଗଲେ। ଏହି ସୁଯୋଗରେ ରୁଦ୍ଧ ଦ୍ୱାରର ପଛପଟ ଦେଇ ଅତି ସନ୍ତର୍ପଣରେ ପାଦ ପକାଇ ବାହାରକୁ ଚାଲି ଆସିଲେ ରାଣୀ ସ୍ୱରୂପା ଓ ରାଣୀ କୁଞ୍ଜବତୀ। କୁଞ୍ଜବତୀ ସ୍ୱରୂପାଙ୍କୁ କହିଲେ, କିଛି ବୁଝିପାରିଲ ରାଣୀ? ଏସବୁ ମୂଳେ ରହିଛି ଅମ୍ବା। ଅମ୍ବା ଓ ମନ୍ତ୍ରୀ ଦେବଦତ୍ତଙ୍କର ଗୋପନ ସମ୍ପର୍କକୁ ଆମେ ନିଜ ଆଖିରେ ଦେଖିସାରିଛେ। ଦେବଦତ୍ତ ଓ ଅମ୍ବା ରାଜଗାଦି ଛିନ୍ନ କରିବାକୁ ଚାହାନ୍ତି। ଦେବଦତ୍ତ ରାଜା ହେବାକୁ ଚାହୁଁଛି ଏବଂ ଅମ୍ବା ତାଙ୍କର ରାଣୀ ହୋଇ ରହିବେ। ସେମାନେ ଦୁଇ ଜଣ ଅପୂର୍ବାକୁ କେଉଁ ଗୁପ୍ତ ସ୍ଥାନରେ ବନ୍ଦୀ କରି ରଖିଥିବେ। ବର୍ତ୍ତମାନ ସେମାନଙ୍କ ନଜର ନାଗେଶ୍ୱର ଉପରେ। ନାଗେଶ୍ୱରକୁ ବିଷପାନ କରେଇ ସେମାନେ ତାର ଜୀବନ ନେବାକୁ ଉଦ୍ୟମ କରିବେ। ସ୍ୱରୂପା ମଧ୍ୟ ଉତ୍ତର ଦେଲେ, ହଁ, ମୁଁ ସବୁକିଛି ବୁଝିପାରୁଛି। ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ ହେଲା ରାଜକୁମାର ନାଗେଶ୍ୱରଙ୍କର ଜୀବନ ବଞ୍ଚେଇ ରଖିବା।
ସ୍ୱରୂପା ଓ କୁଞ୍ଜବତୀ ବିଳମ୍ବ ନ କରି ନାଗେଶ୍ୱରଙ୍କ ପାଖରେ ପହଞ୍ଚିଲେ। ନାଗେଶ୍ୱର ବିଶ୍ରାମ ନେଉଥାନ୍ତି। ତାଙ୍କୁ ଜାଗ୍ରତ କରେଇଲେ ରାଣୀ କୁଞ୍ଜବତୀ। ନାଗେଶ୍ୱର ଶଯ୍ୟାରୁ ଉଠି ଦେଖିଲେ ମାତା ତାଙ୍କ ନିକଟରେ ବସିଛନ୍ତି। ଚମକି ପଡ଼ିଲେ ନାଗେଶ୍ୱର। ଏତେ ରାତିରେ ତୁମେ ମୋ କକ୍ଷରେ ମା, କାହିଁକି? କୁଞ୍ଜବତୀ ଉତ୍ତର ଦେଲେ, ଶୁଣ ପୁତ୍ର, ତୋର ଜୀବନକୁ ବିପଦ ଅଛି। ତୋର ମାତା ଅମ୍ବା ମନ୍ତ୍ରୀ ଦେବଦତ୍ତଙ୍କ ସହ ମିଶି ଅପୂର୍ବାକୁ ଅପହରଣ କରିସାରିବା ପରେ ବର୍ତ୍ତମାନ ତୋର ଜୀବନ ନେବାକୁ ଚାହୁଁଛି। ଦୁହେଁ ଯୋଜନା କରିଛନ୍ତି ତୋତେ ବିଷପାନ କରେଇ ମୃତ୍ୟୁମୁଖକୁ ଠେଲିଦେବେ। ତାପରେ ମାୟା ନଗରୀର ରାଜଗାଦିରେ ବସିବ ମନ୍ତ୍ରୀ ଦେବଦତ୍ତ, ଆଉ ଅମ୍ବା ହେବ ମହାରାଣୀ। ନାଗେଶ୍ୱର ଚମକି ଉଠିଲେ ମା କୁଞ୍ଜବତୀଙ୍କ କଥା ଶୁଣି। କ'ଣ ଏକଥା ସତ ସାନ ମା? ସେ ସ୍ୱରୂପାଙ୍କୁ ଲକ୍ଷ୍ୟ କରି ପଚାରିଲେ। ସ୍ୱରୂପା ଉତ୍ତର ଦେଲେ, ହଁ ପୁତ୍ର, ତୁମ ମା ଯାହା ସବୁ କହୁଛନ୍ତି ସେସବୁ ସତ। ନିର୍ଜନ ରାତ୍ରିରେ ଆମେ ଦୁଇ ଜଣ ମନ୍ତ୍ରୀ ଦେବଦତ୍ତ ଓ ରାଣୀ ଅମ୍ବାଙ୍କର ଯୋଜନାକୁ ନିଜ କାନରେ ଶୁଣି ଆସିଛୁ। ତେଣୁ ଆମ ଦୁଇ ମାଙ୍କର ଅନୁରୋଧ, ତୁମେ କାହା ହସ୍ତରୁ ଖାଦ୍ୟ କିମ୍ବା ଅନ୍ୟ କୌଣସି ବ୍ୟବହାର ଦ୍ରବ୍ୟ ଗ୍ରହଣ କରିବ ନାହିଁ। ପ୍ରଥମେ ଏସବୁ ଗ୍ରହଣ କରିବା ତୁମର ଅଙ୍ଗରକ୍ଷୀ, ତାପରେ ଯାଇ ସେଇ ଜିନିଷକୁ ତୁମେ ବ୍ୟବହାର କରିବ। ଦୁଇ ମାଙ୍କ କଥାରେ ନାଗେଶ୍ୱର ସମ୍ମତି ପ୍ରଦାନ କଲେ। ରାଣୀ ସ୍ୱରୂପା ଓ କୁଞ୍ଜବତୀଙ୍କ ପଛରେ ଚାଲି ଆସିଲା ସ୍ୱରୂପାଙ୍କର ପୁତ୍ର ଶକ୍ତି। ସେ ହାତ ଯୋଡ଼ି କହିଲା, ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ନଗରୀର ଚାରିପଟେ ସୈନ୍ୟ ସାମନ୍ତଙ୍କୁ ପ୍ରେରଣ କରିଥିଲି, କିନ୍ତୁ ମୁଁ ତଥାପି ବିଫଳ ହୋଇଛି। କେହି ଅପୂର୍ବାର କୌଣସି ଖବର ପାଇଲେ ନାହିଁ। ଶକ୍ତିକୁ ନିଜ ପାଖକୁ ଡାକି ମା ସ୍ୱରୂପା ଧୀର ସ୍ୱରରେ କହିଲେ, ଏସବୁ ହେଉଛି ତୁମ ଅମ୍ବା ମାଙ୍କର ଷଡ଼ଯନ୍ତ୍ର। ସେ ଦେବଦତ୍ତ ସହ ମିଶି ଅପୂର୍ବାକୁ ଅପହରଣ କରେଇ ନେଇଛନ୍ତି। ଶକ୍ତି ମାଙ୍କର କଥା ଶୁଣି ରାଗ ଜରଜର ହୋଇ କହିଲା, ବର୍ତ୍ତମାନ ଅମ୍ବା ମାତା ଓ ମନ୍ତ୍ରୀ ଦେବଦତ୍ତଙ୍କୁ ମୋ କବଳରୁ କେହି ରକ୍ଷା କରିପାରିବେ ନାହିଁ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଶୁଣିବା। ଧନ୍ୟବାଦ।